ହାଇ ଫ୍ରେଣ୍ଡସ୍, ଆଜି ଆମେ ତାଳଚେରର ରାଜବାଟୀକୁ ବୁଲିଯିବା। ବର୍ତ୍ତମାନ ଆମେ ତାଳଚେର ଭିତରେ ଖୁବ୍ ଅଳ୍ପ ସମୟରେ ଆମେ ରାଜବାଟୀରେ ପହଞ୍ଚିଯିବୁ ଏବଂ ରାଜବାଟୀ ଭିତରକୁ ଆଜି ବୁଲି ଦେଖିବା। ବର୍ତ୍ତମାନ ଆମେ ବଡ଼ଦାଣ୍ଡ ସାହି ତାଳଚେରର, ଯେଉଁଠି ରଥଯାତ୍ରା ହେଇଥାଏ ଏବଂ ସେଇ ରାସ୍ତାରେ ଆମେ ଯାଉଛୁ। ବର୍ତ୍ତମାନ ଇଏ ହେଉଛି ଦ୍ୱିତୀୟ ଗେଟ୍, ଦ୍ୱିତୀୟ ନା ପ୍ରଥମ ଗେଟ୍, ହଁ, ତା ମଧ୍ୟ ଦେଇ ଆମେ ବର୍ତ୍ତମାନ କ୍ରସ୍ କରିଗଲୁଣି ଏବଂ ଅଳ୍ପ ସମୟ ଭିତରେ ଆମେ ରାଜବାଟୀରେ ପହଞ୍ଚିଯିବୁ। ତେଣୁ ଆପଣମାନେ ଦେଖନ୍ତୁ। ହଁ, ଇଏ ହେଉଛି ମାଉସୀ ମା ମନ୍ଦିର ତାଳଚେରର ଏବଂ ହଁ, ପହଞ୍ଚିଗଲୁ ପ୍ରାୟ ବ୍ରାହ୍ମଣୀ ନଦୀ କୂଳରେ ତାଳଚେର ରାଜାଙ୍କର ରାଜଉଆସ। ହଁ, ଇଏ ହେଉଛି ତାଙ୍କର ଗେଟ୍ ଏବଂ ଇଏ ତାଙ୍କ ସିଂହଦ୍ୱାର। ଏବଂ ଦେଖନ୍ତୁ ଯେ କେତେ ସୁନ୍ଦର କାରୁକାର୍ଯ୍ୟ। ତେଣୁ ଦୂରରୁ ଆମେ ଦେଖାଉଛୁ। ଏବଂ ଇଏ ହେଉଛି ଆମର ସିଂହଦ୍ୱାର। ଉଭୟ ପଟରେ ଦୁଇଟି ସିଂହ ଛିଡ଼ା ହେଇଛନ୍ତି ଏବଂ ଇଏ କି ସୁନ୍ଦର ହେଇଛି ରାଜବାଟୀ। ତେଣୁ ଦେଖିପାରୁଛନ୍ତି ଯେ ଏଇ ରାଜବାଟୀର ବାହାର ପାଖର ଦୃଶ୍ୟ ଏବଂ ବ୍ରାହ୍ମଣୀ ନଦୀ କୂଳରେ ଏ ରାଜବାଟୀଟି ତିଆରି ହୋଇଛି ଏବଂ ଯେଉଁଥିରେ କି ଅତୀତର ରାଜାମାନଙ୍କର ବହୁତ ସ୍ମୃତି ୟା ସହିତ ଜଡ଼ିତ ହେଇନା ଅଛି। ଏବଂ ଅନୁଗୁଳର ଇଏ ହେଉଛି ଆମର ଗର୍ବ ଏବଂ ଗୌରବ ଏବଂ ସୁନ୍ଦର କାରୁକାର୍ଯ୍ୟକୁ ଦେଖିଲେ ଆଖି ଖୁସି ହୋଇଯିବ। ତେଣୁ ଯଦି କେବେ ତାଳଚେର ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ରାଜବାଟୀକୁ ବୁଲି ଦେଖିବାର ସୁଯୋଗକୁ ହାତ ଛଡ଼ା କରିବେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆମେ ଦେଖି ପଚାରିବା ଯେ ତା ଭିତରକୁ ଯାଇ ହେଉଛି ନା ନାହିଁ ଏବଂ ସାଙ୍ଗରେ ମୋର ବିଜୟ ସାର୍ ମଧ୍ୟ ଅଛନ୍ତି। ତେଣୁ ଆମେ ଦୁଇ ଜଣ ରାଜବାଟୀ ଭିତରକୁ ଯିବା ପାଇଁ ଆମେ ପଚାରିଲୁ ଏବଂ ସମ୍ପୂର୍ଣ୍ଣ ଭିତରକୁ ଯାଇ ନହେଲେ ମଧ୍ୟ ଏବଂ ତା ଭିତର ଦୃଶ୍ୟକୁ ଦେଖିବା ପାଇଁ ଆମେ ଭିତରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଏବଂ ଯେଉଁ ଗେଟ୍ ଦେଇ ବର୍ତ୍ତମାନ ରାଜ ପରିବାର ତା ଭିତରେ ରହୁଛନ୍ତି, ଆମେ ସେ ଗେଟ୍ ଦେଇ ଭିତରକୁ ବର୍ତ୍ତମାନ ଯାଉଛୁ। ଆସନ୍ତୁ ଆପଣମାନେ ମଧ୍ୟ ଦେଖିବା। ହଁ, କାମ ମଧ୍ୟ ଇଏ ନୂଆ ହେଇଯାଇଛି। ଆଗରୁ ଏ ଗେଟ୍ ଲାଗି ନଥିଲା, ମୁଁ ମଝିରେ ଥରେ ଯାଇଥିଲି। ଏବଂ ଇଏ ହେଉଛି ଏ ଗେଟ୍ ଦେଇ ବର୍ତ୍ତମାନ ରାଜପରିବାର ଯିବା ଆସିବା କରନ୍ତି। ଏବଂ ଦେଖନ୍ତୁ ଭିତର କାରୁକାର୍ଯ୍ୟ କେତେ ସୁନ୍ଦର ଭାବରେ ମାନେ କରାଯାଇଛି। ଏବଂ ଯଦି ତାର ରଙ୍ଗ ମଳିନରେ କିଛି ପଡ଼ିଯାଇଛି, ତଥାପି ଦେଖନ୍ତୁ। ଇଏ ହେଲା ଗଳି ରାସ୍ତା ଦେଇ ଆମେ ଭିତରେ ପ୍ରବେଶ କରିବୁ। ହଁ, ଇଏ ହେଉଛି ଆମର ତାଳଚେର ରାଜାଙ୍କର ରାଜବାଟୀ ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ବୋଧେ ଚାଲିଛି। ସୁନ୍ଦର ରାଜବାଟୀ, ଯେଉଁଠି ରାଜ ପରିବାରର ବହୁତ ସ୍ମୃତି ଜଡ଼ିତ। ତେଣୁ ତାଳଚେରବାସୀଙ୍କର ଇଏ ହେଉଛି ଗୋଟେ ଗର୍ବ ଏବଂ ଗୌରବ ଯେ ଦେଖିପାରୁଛନ୍ତି ଆପଣମାନେ ଯେ ଏଇ ରାଜବାଟୀର ଭିତର ଦୃଶ୍ୟ। ଏବଂ ଆମେ ଚେଷ୍ଟା କରିଥିଲୁ ତା ଭିତରକୁ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଯେହେତୁ ପାଣ୍ଡେମିକ୍ ସିଚୁଏସନ୍ କୋଭିଡ଼-19, ତେଣୁ ବୋଧହୁଏ ତା ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ତେଣୁ ଆମେ କେବଳ ଆପଣଙ୍କୁ ରାଜବାଟୀର ଭିତର ଦୃଶ୍ୟ ଦେଖାଇ ପାରୁନାହୁଁ। ତଥାପି ବାହାରୁ ଆମେ ଯେତିକି ବି କିଛି ଦେଖିପାରୁଛେ, ଅତି ସୁନ୍ଦର କାରୁକାର୍ଯ୍ୟ। ତେଣୁ ସେହି ସମୟର ଯେଉଁ କାରିଗରମାନଙ୍କର ତାଙ୍କର କଳାକୃତିକୁ ସେଠି ଦେଖେଇଛନ୍ତି ଅତି ସୁନ୍ଦର ଭାବରେ। ତେଣୁ ଇଏ ହେଉଛି ଆମର ରାଜବାଟୀ, ଅକ୍ଷତ ଅବସ୍ଥାରେ ରହିଛି ଏବଂ ଦେଖିପାରୁଛନ୍ତି ଆପଣମାନେ ତା ଭିତରର ଦୃଶ୍ୟ। ଯଦି ରାଜବାଟୀର ଭିତରର ଦୃଶ୍ୟକୁ ଦେଖାଇବା ସମ୍ଭବପର ନୁହଁ। ଏଠି ସବୁ ଗେଟ୍ ସବୁ ଲାଗିଗଲାଣି, ତେଣୁ ମଝିରେ ଗେଟ୍ ସବୁ ନଥିଲେ, ବୋଧହୁଏ ରାଜପରିବାର ରହୁନଥିଲେ, କିଛି କର୍ମଚାରୀ ତା ଭିତରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ବୋଧେ ମନେ ହେଉଛି ଯେ ସେମାନେ ତେଣୁ ତା ଭିତରେ ରହୁଛନ୍ତି ଏବଂ ରଙ୍ଗ କାର୍ଯ୍ୟ ମଧ୍ୟ ତା ଭିତରେ ଚାଲିଛି। ପୁରୁଣା ସ୍ମୃତି ଏବଂ ଅନୁଗୁଳବାସୀଙ୍କର, ତାଳଚେରବାସୀଙ୍କର। ବର୍ତ୍ତମାନ ଆମେ ଫେରି ଆସୁଛୁ ତା ଭିତରୁ ବାହାରକୁ ଏବଂ ଏଇ ଦ୍ୱାର ଦେଇ ଆମେ ଭିତରକୁ ଯାଇଥିଲୁ ଏବଂ ବର୍ତ୍ତମାନ ସେଇ ଦ୍ୱାର ଦେଇ ବାହାରକୁ ପଳେଇ ଆସୁଛୁ। ଅତି ସୁନ୍ଦର ବ୍ୟବସ୍ଥା ଏବଂ ଅତୀତର ସ୍ମୃତି ଯେଉଁ ବହନ କରିଛି, ତେଣୁ ଇଏ ଇତିହାସରେ ମଧ୍ୟ ରହିଛି। ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ହେଉଛି ଏ ରାସ୍ତାର ଆରପଟି ଆମର ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି। ତେଣୁ ସୁଲୁସୁଲିଆ ପବନ ଏଇ ରାଜବାଟୀକୁ ଦିନେ ବହି ଆସୁଥିଲା। ଏବଂ ଦେଖୁଛନ୍ତି, ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ ଏବଂ ଏଠି ଟର୍ନ ହେଇଛି ଏବଂ ଇଏ ଗଭୀର ଜଳ। ତେଣୁ ଅତି ସୁନ୍ଦର ପରିବେଶ, ପ୍ରାକୃତିକ ପରିବେଶ। ତେଣୁ ଏଠି ଯେଉଁମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି, ପୂର୍ବର ସ୍ମୃତିକୁ ମନେ ପକାଉଛନ୍ତି। ତେଣୁ ବର୍ତ୍ତମାନ ଇଏ ରଙ୍ଗ ଠିକ୍ ହେଇନାହିଁ ଏବଂ ରଙ୍ଗ ବୋଧହୁଏ କାମ ଭିତରେ ଚାଲିଛି, ବାହାରେ ମଧ୍ୟ ହେଇପାରେ। ଅତି ସୁନ୍ଦର ଦେଖାଯିବ ନିଶ୍ଚିତ ଭାବରେ। ଏବଂ ଇଏ ହେଉଛି ଆମର ବ୍ରାହ୍ମଣୀ ନଦୀ। ତେଣୁ ବ୍ରାହ୍ମଣୀ ନଦୀ କୂଳରେ ଏ ରାଜବାଟୀଟି ତିଆରି ହୋଇଛି। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ଯେ ଏ ରାଜବାଟୀର ବାହାର ପାଖର ଦୃଶ୍ୟ ଏବଂ ଏଇ ରାସ୍ତାଟି ଅନୁଗୁଳ ତାଳଚେର ସହର ସହିତ ଇଏ ସଂଯୋଗ କରିଛି। ତେଣୁ ଏଇ ଗଛ ଭିତରେ ଆମେ ଦେଖିପାରୁଛେ ବ୍ରାହ୍ମଣୀ ନଦୀ। ଏଟା ଦେଖିବା ପାଇଁ କିଛି ବ୍ୟବସ୍ଥା ଏଠି ମଧ୍ୟ ହେଇଛି ଯେ ଶୁଣାଯାଏ ଯେ ରାଣୀ ଏଠି ଆସି ସେ ନଦୀର ସୌନ୍ଦର୍ଯ୍ୟକୁ ଏଠି ଉପଭୋଗ କରନ୍ତି। ତେଣୁ ତାର ସ୍ମୃତି ହୋଇ ଇଏ ଏବେ ମଧ୍ୟ ସେଠି ରହିଛି। ତେଣୁ ଆପଣମାନେ ମଧ୍ୟ ଯାଇ ତା ଉପରେ ବସି ଆପଣ ଦେଖିପାରିବେ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟ ମନମୁଗ୍ଧକର। ଏବଂ ଖରାବେଳେ ବସିଲେ ନିଶ୍ଚିତ ଭାବରେ ତାର ସୁଲୁସୁଲୁ ପବନରେ ମନ ଆନନ୍ଦିତ ହୋଇଯିବ। ସୁନ୍ଦର ବ୍ୟବସ୍ଥା। ତେଣୁ ଇଏ ହେଉଛି ଆମର ଇତିହାସ, ଇଏ ହେଉଛି ଆମର ପୁରୁଣା ସ୍ମୃତି। ଇଏ ହେଲା ସିଂହଦ୍ୱାର ଏବଂ କେତେ ସୁନ୍ଦର କାରୁକାର୍ଯ୍ୟ, ଅତୀତର ସ୍ମୃତିକୁ ବହନ କରିଛି। ବର୍ତ୍ତମାନ ଖରା ତ ପ୍ରବଳ ହେଲାଣି, ତେଣୁ ଆମେ ବର୍ତ୍ତମାନ ଆମ ଗାଡ଼ି ପାଖକୁ ଧୀରେ ଧୀରେ ଆଗେଇ ଯାଉଛୁ। ତେଣୁ ବର୍ତ୍ତମାନ ଆମେ ଗାଡ଼ି ପାଖରେ ପହଞ୍ଚିଗଲୁ। ପ୍ରବଳ ଗରମ, ତେଣୁ ପ୍ରବଳ ଗରମ ସତ୍ତ୍ୱେ, ଖରା ସତ୍ତ୍ୱେ ତଥାପି ମଧ୍ୟ ରାଜବାଟୀ ବୁଲିବାର ବାପା ଆମର ଗାଡ଼ିରେ ବସିଛନ୍ତି, ତେଣୁ ସେ ଯାଇପାରିନାହାନ୍ତି। ତେଣୁ ଆମେ ସମସ୍ତେ ଅତି ସୁନ୍ଦର ଭାବରେ ଏଇ ଅତୀତର ସ୍ମୃତିକୁ ଉପଭୋଗ କରି ବର୍ତ୍ତମାନ ଗାଡ଼ି ଭିତରେ ବସିଗଲୁ। ବର୍ତ୍ତମାନ ପୁଣି ଆମେ ଫେରିଆସିବୁ। ତେଣୁ ଆମେ ବୁଲିବା ସହିତ ଆପଣଙ୍କୁ ମଧ୍ୟ ରାଜବାଟୀ ଦେଖାଇବାର ଚେଷ୍ଟା କରିଛୁ। ଏବଂ ବର୍ତ୍ତମାନ ଆମେ ରାଜବାଟୀକୁ ଛାଡ଼ି ବର୍ତ୍ତମାନ ତାଳଚେର ସହର ଅଭିମୁଖେ ଏବଂ ପ୍ରଥମ ଗେଟ୍ ଦେଇ ଆମେ ବର୍ତ୍ତମାନ ବାହାରି ଗଲୁଣି। ତେଣୁ ଇଏ ହେଉଛି ଏକ ଐତିହାସିକ ସ୍ଥାନ ଏବଂ ଯଦିଚ ବର୍ତ୍ତମାନ ରାଜାଙ୍କର ଶାସନ ନାହିଁ, ତଥାପି ମଧ୍ୟ ସେଇ ପୂର୍ବର ସ୍ମୃତି ଆମ ଆଖି ଆଗରେ ନାଚି ଉଠୁଛି। ଏବଂ ବର୍ତ୍ତମାନ ଆମେ ଇଏ ହେଲା 2 ନମ୍ବର ଗେଟ୍ ଦେଇ ଆମେ ବର୍ତ୍ତମାନ ଅତିକ୍ରମ କରିବୁ। ଏବଂ ରାଜବାଟୀ ରୁ ଫେରିଲା ବେଳେ ଇଏ ହେଉଛି 2 ନମ୍ବର ଗେଟ୍। ଏବଂ ଇଏ ମଧ୍ୟ ଅତୀତର ସ୍ମୃତିକୁ ଅତି ସୁନ୍ଦର ଭାବରେ ବହନ କରି ଇଏ ବର୍ତ୍ତମାନ ଦଣ୍ଡାୟମାନ।